ଜୟ ଜଗନ୍ନାଥ। ମୁଁ ଆଲୋକ, ଆପଣମାନେ ଦେଖୁଛନ୍ତି ବଦମାସ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଡେରି ନକରି ଆଜିର ବ୍ଲଗ୍ ଶୁରୁ କରିବା, ଯେଉଁଟାକି ପୁରୀର ସି ବିଚ୍ରେ। ତ ଚାଲ ଦେଖିବା ଶ୍ରୀ ଚୈତନ୍ୟଙ୍କ ଷ୍ଟାଚୁ, ଯେଉଁଟାକି ସ୍ୱର୍ଗଦ୍ୱାର ନିକଟରେ ଅଛି ଆଉ ଅଲ୍ ଇଣ୍ଡିଆର ଟୁରିଷ୍ଟ ପ୍ଲେସ୍ କହିବାକୁ ଗଲେ ପୁରୀ ସି ବିଚ୍, ଯେଉଁଠିକି ବର୍ତ୍ତମାନ ମୁଁ ଅଛି। ହ୍ୟାଲୋ ଏଭ୍ରିୱାନ୍, ତ ଆଶା କରେ ସମସ୍ତେ ଭଲ ଥିବ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସୋ ମୁଁ ଆଜି ପୁରା ସମୁଦ୍ର ବିଚ୍ରେ ଆସି ପହଞ୍ଚି ଯାଇଛି। ତ ପ୍ରବଳ ଭିଡ଼ ଆଜି ଏଠି, ତ ଦେଖି ହିଁ ପାରୁଛ, କହିବାର କିଛି ନାହିଁ। ତ ଚାଲ ସମୁଦ୍ର କୂଳରେ ଏନ୍ଜୟ ନେବା।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me free.
ପୌଷ ମାସ ଅମାବାସ୍ୟା ତିଥିରେ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଶ୍ରୀ ରାଧା ଗୋବିନ୍ଦ ସାଗର ଦର୍ଶନ ପାଇଁ ସମୁଦ୍ର କୂଳକୁ ଆସନ୍ତି। ତ ଏଇଟା ହେଉଛି ସେଇ ଦୃଶ୍ୟ, ଯେଉଁଠିକି ମୁଁ ଦର୍ଶନ କରିଛି ନ୍ୟୁ ଇୟର୍ରେ। ତ ଆପଣମାନଙ୍କୁ ବି ଏ ସୁଯୋଗର ଭେଟି ଦେଇଛି ମୁଁ। ତ ସାଗର ଦର୍ଶନ ପାଇଁ ଆସନ୍ତି, ସାଗରରେ ପାଦ ବି ଧୋଇବେ, ସେଥିପାଇଁ ସେବାୟତମାନେ ଯାଇଛନ୍ତି ସାଗର ପାଣି ଆଣିବା ପାଇଁ, ସାଗର ଜଳ। ତ ସେ ଆଣିବା ପରେ ଶ୍ରୀ ପ୍ରଭୁଙ୍କର ପାଦ ଧୁଆ ହେବ। ତ ସେ ଦୃଶ୍ୟ ଦେଖିବାକୁ ଜମା ଲେଟ୍। ବର୍ତ୍ତମାନ ପ୍ରଭୁଙ୍କର ସାଗର ଜଳରେ ପାଦ ଧୁଆ ସେବା ନୀତି ଆରମ୍ଭ ହୋଇଯାଇଛି, ଯେଉଁଟାକି ତୁମେମାନେ ସିଧାସଳଖ ଦେଖିପାରୁଛ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତ ସେଥିପାଇଁ ତ ଲାଇକ୍ ଗୋଟେ ନିହାତି ଭାବେ। ତ ଚାଲ ଆଗକୁ ଆହୁରି ଦେଖିବା। ଆମେ ଏବେ ଘରକୁ ଯାଉଛୁ। ସୋ ବହୁତ ବୁଲା ହେଇଗଲା ପୁରୀ ସି ବିଚ୍, କିନ୍ତୁ ସନ୍ଧ୍ୟାର ସି ବିଚ୍ ବୁଲିବା ମଜା ହିଁ ଅଲଗା। କିନ୍ତୁ କ'ଣ ହେବ, ହାତରେ ସମୟ ନାହିଁ, ତ ଘରକୁ ଯିବାକୁ ପଡ଼ିବ। ତ ଚାଲ ଘରେ ହିଁ ଦେଖା ହେବା। କରିପାରିନି ମୁଁ। ତ ଆଶା କରିବି ଭିଡ଼ିଓଟା ତ ବହୁତ ଭଲ ଲାଗିଥିବ। ତ ନ୍ୟୁ ଇୟର୍ ଦିନର ଭିଡ଼ିଓ ଥିଲା, ଅପଡ଼େଟ୍ କରିବାକୁ ଏତେ ଦିନ ଲେଟ୍ ହେଇଗଲା, ମିନିମମ୍ 15-16 ଦିନ ଲେଟ୍ ହେଇଗଲାଣି। ତ କାମ ଥିଲା, ବ୍ୟସ୍ତ ଥିଲି, ସେଥିପାଇଁ ଏଡ଼ିଟ୍ ବି କରିପାରିନି, ତ ଛାଡ଼ି ବି ପାରିନି। ତା ଭିତରେ ବି ଦୁଇ ତିନିଟା ଭିଡ଼ିଓ ଅପଡ଼େଟ୍ କରିଛି ସତ, କିନ୍ତୁ ସେଗୁଡ଼ାକ ଆଗରୁ ହିଁ ଏଡ଼ିଟ୍ ହେଇଥିଲା, ସେଥିପାଇଁ ସେଗୁଡ଼ା ପୋଷ୍ଟ କରିଛି। ତ ଏଇଟା ଏଡ଼ିଟ୍ ହେଇନଥିଲା, ତ ଲେଟ୍ ହେଇଥିଲା, ତ ସେଥିପାଇଁ ସରି। ତ ନିହାତି ଭାବେ କମେଣ୍ଟ ଦେବେ ଏ ଭିଡ଼ିଓଟା, ମାନେ ପୁରୀର ସି ବିଚ୍ଟା କେମିତି ଲାଗିଲା। ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ନିହାତି ଭାବେ, ସବସ୍କ୍ରାଇବ୍ ବି ନିହାତି କରିବେ। ତ ଜୟ ଜଗନ୍ନାଥ, ଜୟ ଅଲାରନାଥ। ଚାଲ ନେକ୍ସଟ ଭିଡ଼ିଓରେ ପୁଣି ଦେଖାବା।
ଛାଡ଼ି ଯାଇଥିଲୁ ଯୋଉଠି, ଛିଡ଼ା ମୁଁ ହେଇଛି ସେଇଠି, ଦୂରେଇ ଦବୁନି ମୋ ରାଣ।
ଫଗୁଣ।